ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। କିଏ ଚୁଆ ଖୋଳି ପାଣି ନେଉଛି ତ ଆଉ କିଏ ପୋଖରୀ ପାଣି ଉପରେ ନିର୍ଭର କରୁଛି। ପାଣି ମୁନ୍ଦାଏ ପାଇଁ ଏଠାରେ ଘଣ୍ଟା ଘଣ୍ଟା ଲାଇନ ଦେବାକୁ ପଡୁଛି। କିନ୍ତୁ ପିଇବା ପାଇଁ ଉପଯୁକ୍ତ ପାଣି ସାତ ସପନ ପାଲଟିଛି। ଏପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ମହିଧରପୁର ଗ୍ରାମରେ। ଦୁଃଖର କଥା ଯେ ଉକ୍ତ ପଞ୍ଚାୟତରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଦୁଇଟି ପ୍ରକଳ୍ପ ନିର୍ମାଣ ହୋଇଥିଲେ ମଧ୍ୟ ଗ୍ରାମବାସୀଙ୍କ ଜଳ ସମସ୍ୟା ଦୂର ହୋଇପାରିନି। ପାନୀୟ ଜଳ ପାଇଁ ଗ୍ରାମବାସୀମାନେ ଡହଳ ବିକଳ ହେଉଛନ୍ତି।
କେଉଁ ବନ୍ଧ କି ଗଡ଼ିଆ କେଉଁଠୁ ଆଣିକିନି ଆମେ ଏମିତିଆ ଚଳୁଛୁ।
କେମିତି କଣ ପାଣି ଆଣିଲେ ଏଠିକି ପହଞ୍ଚିଲା?
ଆମେ ଘିନିକିନି, ଆମେ ସାହି ପରିସାର ଜଳ ନ ଦେବା ଯୋଗୁଁ ଆମେ ଘିନିକିନି ସବୁ ଆଣିକିନି ଏମିତି ବଣ୍ଟା କରିକିନି ଆମେ ନେଉଛୁ।
ନୂଆ ସରପଞ୍ଚ ଆସିଲା ପରେ ଏବେ 8-10 ଦିନ ହେବ ପାଣି କାଟି ଦେଇଥିଲେ। ତାପରେ ଏଇ 6 ଦିନ ହେବ ଶୁକ୍ରବାର ଦିନ ତାଙ୍କ ସ୍ୱାମୀ ଆଉ ସିଏ ଆସିକିରି ଆମକୁ 20,000 ଟଙ୍କା ମାଗିଥିଲେ। ଦୁଇଟା ପାଇପ୍ ପିଛା 10-10 ହଜାର ଟଙ୍କା। ଯଦି 10-10 ହଜାର ଟଙ୍କା ଦେବ ତାହେଲେ ଆମର ଟ୍ୟାପ୍ ରହିବ, ନହେଲେ ସେମାନେ କାଟିଦେବେ ବୋଲି କହିଥିଲେ।
ଏହି ଅଞ୍ଚଳରେ 2021 ମସିହାରେ ବସୁଧା ଯୋଜନାରେ ଜଳ ଯୋଗାଣ ପ୍ରକଳ୍ପକୁ ବିଧାୟକ ରଜନୀକାନ୍ତ ସିଂ ଉଦ୍ଘାଟନ କରିଥିଲେ। ଏହାର ଉଦ୍ଦେଶ୍ୟ ଥିଲା ଯେ ମଇଧରପୁର ଗ୍ରାମରେ ପ୍ରତି ଘରକୁ ପାନୀୟ ଜଳ ଯୋଗାଇ ଦେବା। ଏହି ପ୍ରକଳ୍ପରୁ ପଞ୍ଚାୟତର କେତେକ ସାହିକୁ କିଛି ମାସ ସାମୂହିକ ଟ୍ୟାପରେ ପାଣି ଯୋଗାଣ ହୋଇଥିଲା। କିନ୍ତୁ ଗତ ଏକ ମାସ ଧରି କେତେକ ସାହିକୁ ପାଣି ଆସୁଥିବା ବେଳେ କେତେକ ସାହିକୁ ପାଣି ଦିନେ ଛାଡ଼ି ଦିନେ ଆସୁଛି। ସେହିପରି ସେରେନାବେଡ଼ା ଓ ଶାଳ ଗାଁକୁ ମଧ୍ୟ ପାଣି କିଛି ଦିନ ଆସିବା ପରେ ବନ୍ଦ ରହିଥିଲା। ଏନେଇ ଗ୍ରାମବାସୀ ବହୁ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା।
ଆଜ୍ଞା, ସରପଞ୍ଚକୁ କହିଲେ ପାଣି ଆଜି ଦେବି କାଲି ଦେବି କହୁଛି। ସେ କେବେ ପାଣି ଦେବ ଯେ ଏଇ ଲୋକମାନେ ସବୁ ବଞ୍ଚିକି ହେବେ? ପାଣି ନାହିଁ, କୂଅ ବାରି ବନ୍ଧ ବାରି ନାଲିଆ ପାଣି। ଏ ପାଣି ଆମେ କେମିତି ଖାଇକିରି ବ୍ୟବହାର କରିବୁ? ତମେ ଆପଣ ତମ ସୁବିଧା ଦେଖିଲ, ଆମ ସୁବିଧା କାହିଁ ଦେଖିଲ ଯେ?
ଆମେ ଜଣେଇଥିଲୁ, ସରପଞ୍ଚକୁ ଜଣେଇଥିଲୁ। ସରପଞ୍ଚ ଆଉ ଆମକୁ ତ ପଞ୍ଚାୟତ ତରଫରୁ ଆମକୁ ଦିଆହେଇଥିଲା ପାଣି, ପଞ୍ଚାୟତ ତରଫରୁ ଦିଆହେଇଥିଲା। ଏ ନୂଆ ସରପଞ୍ଚ ଆମକୁ କ'ଣ ସେ କ'ଣ ପାଇଁ ତାକୁ ରାଗ ରଖି ନା କ'ଣ ରଖି ସେ ଆମ ଟ୍ୟାପ୍ ଉଠେଇଦେଲେ। ଆମେ 10 ଘର କେମିତି ଚଳିବୁ, କ'ଣ କରିବୁ? ଆଉ ଆମେ ତ ଆମର ବି ଅକ୍ଷମ ନାହିଁ, ଆମେ ମାନେ ସବୁ ପାଣି ଭଲ ପାଣି କିଣି ଖାଇବା ପାଇଁ।
ଏପରି ପରିସ୍ଥିତିରେ ସରକାରୀ ନଳକୂପରୁ ବାଲ୍ଟିଏ ପାଣି ବାହାର କରିବା କଷ୍ଟକର ହୋଇପଡୁଛି। ପିଇବା ପାଇଁ ଟୋପାଏ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ତେଣୁ ଗ୍ରାମବାସୀମାନେ ଗ୍ରାମରେ ପାନୀୟ ଜଳ ଯୋଗାଇ ଦେବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି। ବଅଁରପାଳରୁ ସୁବ୍ରତ ସାମଲଙ୍କ ରିପୋର୍ଟ, ସମୟ ଲାଇଭ୍।